ମୋହନଙ୍କ 3,10,000 କୋଟିର ବଜେଟ୍। ମୋହନଙ୍କ ଲମ୍ବା ଚଉଡ଼ା ଭାଷଣ ଗୋଟିଏ ଧାଡ଼ିରେ ସାରିଦେଲେ ନବୀନ। ମେନ୍ୟୁ ଫୁଲ୍, କିଚେନ୍ ଖାଲି କହି ବଜେଟର ପର୍ଦ୍ଦାଫାଶ କଲେ। 2026-27 ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ଥର 3,10,000 କୋଟି ଟଙ୍କାର ବଜେଟ୍ ଆସିଛି, କିନ୍ତୁ ଏହି ବଜେଟ୍ରେ ବି କିଛି ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀ ଲମ୍ବା ଚଉଡ଼ା ଭାଷଣ ଦେଇଥିବା ବେଳେ ମୋହନଙ୍କ ବଜେଟ୍କୁ ଗୋଟିଏ ଧାଡ଼ିରେ ସାରି ଦେଇଛନ୍ତି ନବୀନ। ଏତେ କୋଟି ଟଙ୍କାର ବଜେଟ୍ରେ କିଛି ନାହିଁ, ମେନ୍ୟୁ ଫୁଲ୍ କିନ୍ତୁ କିଚେନ୍ ଖାଲି କହି ଗୋଟିଏ ଧାଡ଼ିରେ ଧଜିଆ ଉଡ଼ାଇଛନ୍ତି ନବୀନ, ଯାହା ଏବେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଗଣମାଧ୍ୟମରେ ବଜେଟ୍କୁ ନେଇ ବୟାନ ଦେବା ପରେ ନିଜ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ନବୀନ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ବଜେଟ୍ ଅତ୍ୟନ୍ତ ନୈରାଶ୍ୟଜନକ। ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଜହ୍ନ ତୋଳି ଆଣି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଓଲଟା ଦିଗରେ ନେଉଛନ୍ତି। ବିଜେଡି ସରକାର ସମୟରେ ଓଡ଼ିଶାର ରାଜସ୍ୱ ଋଣ ଏବଂ ସେବା ଋଣ ପରିଶୋଧ ପାଇଁ ବ୍ୟବହୃତ ହେଉଥିଲା। ସୁଚିନ୍ତିତ ଯୋଜନା ଏବଂ ଆର୍ଥିକ ବିଚକ୍ଷଣତା ସହିତ ବହୁ ପରିମାଣରେ ଋଣ ବୋଝକୁ ହ୍ରାସ କରିଥିଲୁ, ଯେଉଁଥିପାଇଁ ଆର୍ଥିକ ଦୃଷ୍ଟିରୁ ସାରା ଦେଶରେ ଓଡ଼ିଶା ସର୍ବୋତ୍ତମ ରାଜ୍ୟ ଭାବେ ପରିଗଣିତ ହେଉଥିଲା। କିନ୍ତୁ ବିଜେପି ସରକାର ଓଡ଼ିଶାକୁ ଖୁବ୍ ଶୀଘ୍ର ଦେବାଳିଆ କରିବା ଦିଗରେ ଆଗେଇ ଚାଲିଥିବା ଅଭିଯୋଗ କରିଛନ୍ତି ନବୀନ। ମୋଟ ଋଣ ଖୁବ୍ ଶୀଘ୍ର 1,30,000 କୋଟି ଟଙ୍କା ଛୁଇଁବାକୁ ଯାଉଛି। ଏହା ଓଡ଼ିଶାର ଆର୍ଥିକ ଚାପ ପକାଇବ। ରାଜ୍ୟର ବିକାଶ ଗତି ଏବଂ ଲୋକଙ୍କ କଲ୍ୟାଣକୁ ପଥଭ୍ରଷ୍ଟ କରିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ସେପଟେ ନବୀନଙ୍କ ଏପରି ପ୍ରତିକ୍ରିୟା ପରେ ଏହାକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ବିଜେଡି ଏପରି ବଜେଟ୍ କେବେ ବି ଦେଖିନଥିବା କହି ସମାଲୋଚନା କରିଛନ୍ତି ନୀଳଗିରି ବିଧାୟକ। ତେବେ ବଜେଟର ପରିମାଣ ଦିନକୁ ଦିନ ବଢୁଥିବା ବେଳେ ଏହାକୁ ସରକାର ଠିକ୍ସେ ଖର୍ଚ୍ଚ କରିପାରୁନଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏତେ କୋଟିର ବଜେଟ୍ ଯେପରି ସାଧାରଣ ଲୋକଙ୍କ ମୁଣ୍ଡରେ ବୋଝ ନ ହେଉ, ସେ ନେଇ ଆଲୋଚନା ହେଉଛି।